ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଇଁ ଚଳଚଞ୍ଚଳ ବାଲେଶ୍ୱର। ସୂର୍ଯ୍ୟୋଦୟ ପୂର୍ବରୁ ବାଲିଘାଟରେ ଡଙ୍ଗା ଭସାଇଲେ ହଜାର ହଜାର ଶ୍ରଦ୍ଧାଳୁ। ବୁଢ଼ାବଳଙ୍ଗ ନଦୀ ତୀରରେ ଅବସ୍ଥିତ ବାଲିଘାଟ ବହୁ ଐତିହାସିକ ମହତ୍ତ୍ୱ ବହନ କରୁଥିବା ବେଳେ ଏହି ଘାଟ ନୌବାଣିଜ୍ୟ ପରମ୍ପରାର ଅନ୍ୟତମ ମୂକସାକ୍ଷୀ। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଦିନ ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରାର ସ୍ମୃତି ଉଦ୍ଦେଶ୍ୟରେ ଓଡ଼ିଆ ଘରର ଆବାଳବୃଦ୍ଧ ବନିତା ଡଙ୍ଗା ଭସାଇଥିଲେ। ସୂର୍ଯ୍ୟୋଦୟ ପୂର୍ବରୁ ସହର ତଥା ଆଖପାଖ ଅଞ୍ଚଳରୁ ବହୁ ଲୋକ ନଦୀ ତୁଠରେ ପହଞ୍ଚି ଉତ୍କଳର ପର୍ବ ନୌବାଣିଜ୍ୟ ପରମ୍ପରାକୁ ଉଜ୍ଜୀବିତ ରଖିବା ପାଇଁ ସୋଲ ଡଙ୍ଗା ନଦୀରେ ଭସାଇଥିଲେ। ଡଙ୍ଗାରେ ଧୂପ, ଦୀପ, ଫଳ ରଖି ବନ୍ଦାପନା କରିବା ପରେ ଆ କା ମା ବଇ ପାନଗୁଆ ଥୋଇ ଗୀତ ବୋଲିବା ସହ ଡଙ୍ଗା ଭସାଇ ପୁରୁଣା ପରମ୍ପରାର ସ୍ମୃତିଚାରଣ କରିଥିଲେ। ଓଡ଼ିଆ ସାଧବ ପୁଅର ବୀରତ୍ୱର ଗାଥା ଏବଂ ନୌବାଣିଜ୍ୟ ପାଇଁ ସେମାନଙ୍କ ବାଲି, ଜାଭା ଓ ସୁମାତ୍ରା ଯାତ୍ରାର ଗରିମାମୟ ଐତିହ୍ୟ ଓ ପରମ୍ପରାକୁ ସମସ୍ତେ ଏହି ଅବସରରେ ମନେ ପକାଇ ଏହି ପର୍ବକୁ ପାଳିଥିଲେ।
ଓଡ଼ିଆମାନଙ୍କର ଗୋଟେ ଐତିହ୍ୟ ଅଛି ଯେ ସାଧବ ପୁଅମାନେ ଆଗରୁ ବାହାର ଦେଶକୁ ଏଇ ପୂର୍ଣ୍ଣମୀ ଦିନ ବେପାର କରିବା ପାଇଁ ଯାଉଥିଲେ, ଆଉ ତାଙ୍କ ସାଧବ ପୁଅମାନେ ଆସି ତାଙ୍କୁ ମେଲାଣି ଦିଅନ୍ତି। ଆଉ ଆମେ ବି ସେହିପରି ସେଇ ପରମ୍ପରାକୁ ଆମେ ବି ବଜାଇ ରଖିଛୁ। ଆଉ ଏରକୁ କାର୍ତ୍ତିକ ପୂର୍ଣ୍ଣିମା ଆମର ମାସେ ପାଳନ କରୁ, ହବିଷ କରୁ, ଆଉ ଆସିକି ବି ଏଇ ପୂର୍ଣ୍ଣମୀ ଦିନ ଡଙ୍ଗା ଭସାଉ ନଦୀର। ଏହିପରି ଖୁସିରେ ଆସିକି ପାଳନ କରୁ, ନଦୀରେ ଡଙ୍ଗା ଭସାଇ ନିଜକୁ ଗର୍ବ ଅନୁଭବ କରୁ। ଆଉ
କାର୍ତ୍ତିକ ମାସରେ ପଞ୍ଚୁକ ଆମେ 5 ଦିନ ପାଳୁ, କାହିଁକିନା ଆଗାମୀ ଦିନରେ ଲୋକମାନେ ବଣିଜ ବେପାର କରିବା ପାଇଁ ଯାଉଥିଲେ, ସାଧବମାନେ ବଣିଜ ବେପାର କରିବା ପାଇଁ ଯାଉଥିଲେ, ସାଧବ ମାନେ କାର୍ତ୍ତିକ ମାସରେ ପଞ୍ଚୁକ ବ୍ରତ କରୁଥିଲେ। ସେଇ ପରମ୍ପରାକୁ ଆମେ ବଜେଇ ରଖିବା ପାଇଁ ପଞ୍ଚୁକରେ 5 ଦିନ ଆମେ ପାଳିଥାଉ। 5 ଦିନ ପୂର୍ଣ୍ଣିମା ଦିନ ଆସି ଡଙ୍ଗା ଭସେଇଥାଉ। ଅକା ମା ବୋଇ ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ଦିନକ ଧର୍ମ ତୋର।
କାର୍ତ୍ତିକ ମାସ ପୂର୍ଣ୍ଣିମାର ବ୍ରତ ପାଳନ କରନ୍ତି, ପଞ୍ଚୁକ କରିକି ଭସାନ୍ତି। ଆଉ କ'ଣ, ପାନ ଗୁଆ ଥୋଇ, ମାସକ ଧର୍ମ ମୋର, ଗୋଟେ ଦିନ ଧର୍ମ ତମର।
ଆଗରୁ ଯେଉଁ ଲୋକମାନେ ଯାଉଥିଲେ ବେପାର ବାଣିଜ୍ୟ କରିବା ପାଇଁ, ସେଇ ସ୍ମୃତିଟାକୁ ମନେ ପକାଇବା ପାଇଁ ପୁଣି ଥରେ ଆମେମାନେ ବୋଇତ ପୂର୍ଣ୍ଣିମା କରିଥାଉ। ସେଇ ସ୍ମୃତିଟାକୁ ବଜାଇ ରଖିବା ପାଇଁ, ସେଇ ପୂର୍ବପୁରୁଷଙ୍କ ବିଧିଟାକୁ ବଜାଇ ରଖିବା ପାଇଁ ଆମେ କରୁ। ଡଙ୍ଗା ନେଲୁ, ଭସେଇଲୁ, ଡଙ୍ଗା ବନ୍ଦେଇଲୁ।
ଏହି ଅବସରରେ ବାଲିଘାଟ ଓ ଏହାର ଆଖପାଖ ଅଞ୍ଚଳ ସମ୍ପୂର୍ଣ୍ଣ ଲୋକାରଣ୍ୟ ହୋଇଥିବା ଦେଖିବାକୁ ମିଳିଥିଲା। କାର୍ତ୍ତିକ ପୂର୍ଣ୍ଣିମାଠାରୁ ବାଲିଘାଟର ସ୍ଥାନୀୟ ଉଡ଼ା ପଡ଼ିଆରେ ଆରମ୍ଭ ହୋଇଛି ବାଲିଯାତ୍ରା। 3 ଦିନ ଧରି ଚାଲିବାକୁ ଥିବା ଏହି ଯାତ୍ରା ବା ମେଳାରେ ଖୋଲିଛି ଶତାଧିକ ଷ୍ଟଲ୍। ଘରର ବ୍ୟବହୃତ ବହୁ ଦରକାରୀ ସାମଗ୍ରୀ, କଂସା ବାସନ, ଖେଳଣା, ଗୁପଚୁପ୍ ଓ ଅନ୍ୟାନ୍ୟ ଖାଦ୍ୟଦ୍ରବ୍ୟ ଦୋକାନରେ ବେଶ୍ ଭିଡ଼ ଜମୁଛି। କାର୍ତ୍ତିକ ପୂର୍ଣ୍ଣିମାର ଏହି ବାଲିଯାତ୍ରା ମେଳା ସମସ୍ତଙ୍କୁ ଏକତାର ସୂତ୍ରରେ ବାନ୍ଧି ରଖୁଥିବା ବେଳେ ବ୍ୟବସାୟୀଙ୍କ ପାଇଁ ଏକ ରୋଜଗାର ପନ୍ଥାର ସୁଯୋଗ ସୃଷ୍ଟି ହୋଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଧର୍ମ ମାସ ଭାବେ ପରିଚିତ କାର୍ତ୍ତିକ ମାସର ଶେଷ ଦିନ ଭାବେ ପୂର୍ଣ୍ଣିମାକୁ ସମସ୍ତେ ଭକ୍ତି ଓ ଶ୍ରଦ୍ଧାର ସହିତ ପାଳନ କରିଥିଲେ। ଶ୍ରଦ୍ଧାଳୁମାନେ ନଦୀଘାଟରେ ବୁଡ଼ ପକାଇବା ପରେ ଦିଅଁ ଦର୍ଶନ କରି ବିଭିନ୍ନ ମନ୍ଦିରରେ ଦେବାଦେବୀଙ୍କୁ ପୂଜାର୍ଚ୍ଚନା ପୂର୍ବକ ପରିବାରର ଶୁଭ ମନାସିଥିଲେ। କାର୍ତ୍ତିକ ପୂର୍ଣ୍ଣିମାକୁ ରାହାସ ପୂର୍ଣ୍ଣିମା ଭାବେ ମଧ୍ୟ ପାଳନ କରାଯାଉଥିବା ବେଳେ ସହରର ବିଭିନ୍ନ ଅଞ୍ଚଳରେ ଶ୍ରଦ୍ଧାଳୁମାନେ ଭୋର ସମୟରେ ନଗର ସଂକୀର୍ତ୍ତନରେ ବାହାରି ସହର ପରିକ୍ରମା କରିଥିଲେ। ଏହା ସହିତ କାର୍ତ୍ତିକ ମାସର ପୁଣ୍ୟତମ ଦିନ ଭାବେ ପାଳନ କରାଯାଉଥିବା ପଞ୍ଚୁକର ମଧ୍ୟ ଶେଷ ଦିନକୁ ଶ୍ରଦ୍ଧାଳୁମାନେ ଅତ୍ୟନ୍ତ ଭକ୍ତିର ସହ ପାଳିଥିଲେ। ଘରେ ଘରେ ତୁଳସୀ ଚଉରା ମୂଳେ ଝୋଟି ଚିତା ଓ ମୁରୁଜ ଆଙ୍କିବା ସହିତ ମହିଳାମାନେ ପୂଜାର୍ଚ୍ଚନା କରିଥିଲେ।